ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଆଜି ତିଆରି କରିବା ଲେମନ୍ ଟି। ପ୍ରଥମେ ଚା ପାଇଁ ଗୋଟେ ମସଲା ରେଡ଼ି କରିବା। ଏଥିପାଇଁ ନେଇଛି ପିପଳି, ତେଜପତ୍ର, ଲବଙ୍ଗ, ଶୁଖିଲା ଅଦା, ଗୁଜୁରାତି ଟିକେ, ଗୋଲମରିଚ, ଡାଲଚିନି। ତାକୁ ଭଲ ଭାବରେ ଧୋଇ ଦେଇ ତାକୁ ଖରାରେ ଆମେ ଶୁଖେଇ ନେବା। ଶୁଖିଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଚା ପାଇଁ ପାଣି ନେବା। ତାପରେ ଅଳ୍ପ ଟିକେ ମିଶ୍ରି ନେବା। ତାପରେ ଚା ପତି ପକେଇ ନେବା। ଚା ପାଇଁ ଯେଉଁ ମସଲା ଗୁଣ୍ଡ କରିଥିଲି, ସେଥିରୁ ହାଫ୍ ଚାମଚ ନେଉଛି। ତାପରେ ସବୁଗୁଡ଼ା ଆମେ ଏମିତି ମିକ୍ସ କରିନେଇ ଏ ଚାଟା ଦେହ ପାଇଁ ବହୁତ ଭଲ। ଥଣ୍ଡା କମିବ ଆଉ ଗ୍ୟାସ୍ ବି କମିବ। ଆଉ ଆମ କ୍ଷୀର ଚା ଅପେକ୍ଷା ଏ ଚାଟା ପିଇଲେ ଦେହ ପାଇଁ ବହୁତ ଭଲ। ଚାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ କପରେ ପୋଦିନା ପତ୍ର ପକାଇ ନେବା। ତାପରେ ଆମେ ମହୁ ପକାଇ ନେବା ହାଫ୍ ଚାମଚ ଲେଖାଏ। ଚାଟା ହେଇଗଲାଣି, ଆମେ ଛାଣି ନେବା। ଛାଣି ସାରିଲା ପରେ ଆମେ ଲେମ୍ବୁ ଟିକେ ଚିପୁଡ଼ି ନେବା। ଏବେ ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିନେବା। ଫାଇନାଲ ଆମର ରେଡି ହେଇଗଲା ଶୀତ ଦିନର ଗରମା ଗରମ ଲେମନ୍ ଟି।